ପିଲାମାନେ, ପରୀକ୍ଷା ଏବେ ବହୁତ ପାଖରେ। ପଢ଼ିବା ପାଇଁ ବହୁତ ପିଲାଙ୍କର ଇଚ୍ଛା ହେଉନି, ପଢ଼ିବାକୁ କିଛି ପିଲାଙ୍କୁ ସମୟ ହେଉନି। କ'ଣ ହେଇଛି? ପଢ଼ିବାରେ ମନ ବି ଲାଗୁନି, ଅଧିକ ସମୟ ମୋବାଇଲରେ କଟିଯାଉଛି, ଆଉ ଅଧିକ ସମୟ ସାଙ୍ଗମାନଙ୍କ ସହିତ କାଟି ଦେଉଛ। କିନ୍ତୁ ତୁମେମାନେ କେବେ ଭାବିଛ ତୁମ ପାଇଁ ତୁମ ବୋର୍ଡ଼ ଏକ୍ଜାମ୍ କେତେ ଇମ୍ପୋର୍ଟାଣ୍ଟ? କେତେ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ତୁମ ବୋର୍ଡ଼ ଏକ୍ଜାମ୍? ଆରେ ଥରେ ବୋର୍ଡ଼ ଏକ୍ଜାମ୍କୁ କ୍ଲିୟର୍ କରିକି ଦେଖ, କେତେ ହାଲକା ଲାଗିବ, କେତେ ଭଲ ଲାଗିବ ତୁମମାନଙ୍କୁ। ତାପରେ ବୋର୍ଡ଼ ଏକ୍ଜାମ୍ ପରେ ତୁମେ ଯେଉଁ ସୁନ୍ଦର ସୁନ୍ଦର ପ୍ରାଇଜ୍ ଗୁଡ଼ିକ ପାଇବ, ସେଥିପାଇଁ ବି ତୁମକୁ ବହୁତ ଖୁସି ଲାଗିବ। ଲେଖା ପ୍ରାକ୍ଟିସ୍ କର, ଏବେ ଲେଖା ପ୍ରାକ୍ଟିସ୍ କର, କାହିଁକିନା ତୁମକୁ ବୋର୍ଡ଼ ଏକ୍ଜାମ୍ରେ 3 ଘଣ୍ଟା, 3 ଘଣ୍ଟା ଲେଖିବାକୁ ହିଁ ପଡ଼ିବ। ତୁମକୁ ଲେଖିବାକୁ ପଡ଼ିବ। ଯଦି ଲେଖି ନପାରିଲ, ଯେତେ ପଢ଼ିଥିଲେ ବି କିଛି ବି ଲାଭ ହେବନି। ତେଣୁ ତୁମକୁ କହୁଛି, ତୁମେମାନେ ଲେଖା ପ୍ରାକ୍ଟିସ୍ କର। ଯାହା ବି ପଢ଼ୁଛ, ତାକୁ ଧୀରେ ଧୀରେ ଲେଖିବାକୁ ଚେଷ୍ଟା କର। କିଛି ପିଲା ଲେଖା ବନ୍ଦ କରିଦେଲେଣି, ସେଥିପାଇଁ ତାଙ୍କର ଅସୁବିଧା ହେଉଛି। ଆଉ କିଛି ପିଲାଙ୍କ ଚିନ୍ତା, ଏପର୍ଯ୍ୟନ୍ତ କିଛି ପଢ଼ିନି, ପରୀକ୍ଷା ଆଉ 3ରୁ 4 ମାସ ରହିଲା, ମୁଁ ଏବେ କ'ଣ କରିବି, ମୁଁ ଏବେ କେଉଁଠୁ ଆରମ୍ଭ କରିବି? ଆରେ, ତୁମ ପାଖେ ଏବେ ବି ସମୟ ଅଛି, ତୁମେ ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର। ଏବେ ବି 3ରୁ 4 ମାସ ସମୟ ଅଛି, ସିଲାବସ୍କୁ କମ୍ପ୍ଲିଟ୍ କର, ଚିନ୍ତା କରନି, ଅଣ୍ଡରଲାଇନ୍ କରି କରି ପଢ଼, ସବୁକିଛି ଶେଷ କରିଦିଅ। ତାପରେ ସିଲେକ୍ସନ୍ କୋଶ୍ଚିନ୍କୁ ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ 90% ପ୍ରଶ୍ନ ତୁମର ପଡ଼ିଯାଉଛି। ଓକେ, ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦିଆଯାଉଛି, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦିଆହେବ, ତାକୁ ମଧ୍ୟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବୁଝିପାରିଲ? କେବେ ବି ଚିନ୍ତା କରନି, ଏକ୍ଜାମ୍କୁ ନେଇକି ଷ୍ଟ୍ରେସ୍ରେ ରୁହନି। ଷ୍ଟ୍ରେସ୍ ରହିଲେ ତୁମେ ଯାହା ବି ପଢ଼ିବ ନା, କିଛି ବି ତୁମର କାମ ଦେବନି। ବୁଝି ହେଉଛି? ଲେଟ୍ ନାଇଟ୍ ଯାଏଁ ପଢ଼ିବା ପାଇଁ ବହୁତ ଜଣ ମନା କରନ୍ତି, ବଟ୍ ମୁଁ କହିବି ତୁମେ ଲେଟ୍ ନାଇଟ୍ ଯାଏଁ ପଢ଼, କିନ୍ତୁ ଦେହର ସଠିକ୍ ଯତ୍ନ ନିଅ, ସଠିକ୍ ସମୟରେ ଖାଦ୍ୟ ଖାଅ, ସଠିକ୍ ସମୟରେ ୱାଟର୍ ପିଅ। ୱାଟର୍ ଶରୀରକୁ ହାଇଡ୍ରେଟ୍ ରଖେ। ତେଣୁ ଲେଟ୍ ନାଇଟ୍ ଯାଏଁ ପଢ଼ିବାରେ କିଛି ବି ଅସୁବିଧା ନାହିଁ। ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କର, ନିଶ୍ଚିତ ସଫଳତା ତୁମ ପାଦ ଛୁଇଁବ। ୱେକଅପ୍ ପିଲାମାନେ, ୱେକଅପ୍। 4:30ରୁ ଉଠି ପଡ଼, ସକାଳ 4:30ରୁ ଉଠି ପଡ଼। ଜମା ବି ଡେରି କରନି, ଜମା ବି ବିଛଣାରେ ଶୋଇ ରୁହନି। ସ୍ଲିପ୍ କର, ଶୋଇବ 12ଟାରେ, ରାତି 12ଟାରେ। କହିବ, କ'ଣ ଏତେ ସମୟ? ହଁ, ଏତିକି ସମୟ ତୁମକୁ ପଢ଼ିବାକୁ ପଡ଼ିବ। ଦିନବେଳା ଏମିତି ପଢ଼ିବା ସମୟରେ ଶୋଇଯାଅନି, କିମ୍ବା ସନ୍ଧ୍ୟାବେଳେ ପଢ଼ିବା ସମୟରେ ଏମିତି ଶୋଇଯାଅନି। ଯଦି ନିଦ ଲାଗୁଛି, ପୁରା ଶୋଇଯାଅନି, ଘଣ୍ଟା ଘଣ୍ଟା ଶୋଇଯାଅନି। 10 ମିନିଟ୍ ଶୋଇଯାଅ, 15 ମିନିଟ୍ ଶୋଇଯାଅ, ତାପରେ ଦେଖିବ କେତେ ଫ୍ରେଶ୍ ଲାଗିବ। ଉଠିଲା ପରେ ତୁମକୁ କେତେ ଫ୍ରେଶ୍ ଲାଗିବ, ପଢ଼ିବାରେ ଗୋଟେ ମଜା ଲାଗିବ। ପିଲାମାନେ, 10-15 ମିନିଟ୍ ଶୋଇଯାଅ, କିନ୍ତୁ ଏମିତି ନୁହେଁ କି ତୁମେ ଘଣ୍ଟା ଘଣ୍ଟା ଶୋଇ ରହିବ। ଏଇଟା ଜମା ବି ଭଲ ନୁହେଁ। ଶୋଇବା ଦ୍ୱାରା ତୁମର ସବୁ ସମୟ ନଷ୍ଟ ହେଇଯିବ। ତୁମମାନଙ୍କ ପାଇଁ ଏଇନା ପ୍ରତିଟି ମୁହୂର୍ତ୍ତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତେଣୁ ଯେଉଁ ବି ପାଠ ପଢ଼ୁଛ, ତାକୁ ଅଣ୍ଡରଲାଇନ୍ କରି ପଢ଼। ବୋର୍ଡ଼ ଏକ୍ଜାମ୍କୁ ଆଖି ଆଗରେ ରଖ, କାନ୍ଥରେ ମାରି ଚିପକେଇ ଦିଅ, ମୋତେ ଏଇ ସବଜେକ୍ଟକୁ, ଏଇ ଟପିକ୍କୁ କମ୍ପ୍ଲିଟ୍ କରିବାର ଅଛି। ମୋବାଇଲକୁ ଟିକେ ଆଭଏଡ଼ କର, କେବଳ ପଢ଼ିବା ପାଇଁ ହିଁ ୟୁଜ୍ କର। ଜମା ବି ସେ ଇନଷ୍ଟାଗ୍ରାମ ରିଲ୍ସକୁ ଧରନି, ଇନଷ୍ଟାଗ୍ରାମ ରିଲ୍ସକୁ ଛାଡ଼ିଦିଅ। ନିଜର ଟାଇମ୍ ଟେବୁଲ୍ ବନାଅ, ଟାଇମ୍ ଟେବୁଲ୍ ଅନୁସାରେ ପାଠ ପଢ଼, ସକ୍ସେସ୍ ନିଶ୍ଚିତ ପାଇବ। ଦିନେ ସକ୍ସେସ୍ ପାଇଲା ପରେ ତୁମକୁ କେତେ ଖୁସି ଲାଗିବ, ତୁମକୁ ସେ ପଛ କଥା ମନେ ପଡ଼ିଲେ ନା ଆଖିରେ ଲୁହ ଆସିଯିବ। ଏଇଟା ମୋ ନିଜ ଅନୁଭୂତି ପିଲାମାନେ, ନିଜ ଅନୁଭୂତି ହିଁ ଆପଣମାନଙ୍କୁ ମୁଁ କହୁଛି। ତେଣୁ ସବୁବେଳେ ପାଠ ପଢ଼ିବାକୁ ଚେଷ୍ଟା କର, ବୋର୍ଡ଼ ଏକ୍ଜାମ୍କୁ ଆଖି ଆଗରେ ରଖି ପଢ଼ିବାକୁ ଚେଷ୍ଟା କର। ବହୁତ ପିଲାଙ୍କର ଇଚ୍ଛା ଥିଲା ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଆମକୁ ଦରକାର, ଟିକେ ମୋଟିଭେଟ୍ ମିଳିଯାଉ, ଆମେ ଟିକେ ମୋଟିଭେଟ୍ ହେଇକି ପଢ଼ିବୁ। ନିଶ୍ଚିତ ପିଲାମାନେ, ତୁମମାନଙ୍କ ପାଇଁ ସବୁବେଳେ ମୁଁ ଅଛି, ସବୁବେଳେ ତୁମମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି, ତୁମକୁ ମୋଟିଭେଟ୍ କରିକି ପଢ଼ିବାକୁ ଚେଷ୍ଟା କରୁଛି, ତୁମକୁ ମୋଟିଭେଟ୍ କରି ରଖିବାକୁ ଚେଷ୍ଟା କରୁଛି। ତୁମେମାନେ ସକ୍ସେସ୍ ପାଇବା ଦରକାର। ତୁମେମାନେ ଦିନେ ନା ଦିନେ ସକ୍ସେସ୍ ହେବ, ଦିନେ ନା ଦିନେ ତୁମେମାନେ ସକ୍ସେସ୍ ହେଇକି ହିଁ ଦେଖେଇବ। ଓଡ଼ିଶା ସରକାରଙ୍କ ତରଫରୁ ତୁମେମାନେ ଲ୍ୟାପଟପ୍ ପାଇବ, 30,000 ଟଙ୍କା ପାଇବ, କେତେ ଖୁସି ଲାଗିବ ଚିନ୍ତା କର। ତାହେଲେ କାହିଁକି ପାଠ ପଢ଼ିବନି? ପାଠ ପଢ଼ ପିଲାମାନେ। ବର୍ତ୍ତମାନ ସମୟରେ ଯେଉଁ 3-4 ମାସ ସମୟ ପଢ଼ିଦେଲା ପରେ ତୁମେମାନେ ଫୁଲ୍ ଏନ୍ଜୟ କରିବ, ଫୁଲ୍ ଏନ୍ଜୟ କରି ତୁମେ ବୁଲିବ। ତୁମକୁ ଆଉ କେହି ବି କହିବେନି ପାଠ ପଢ଼। 5-6 ମାସ, 3-4 ମାସ ତୁମେ ତାପରେ ବହୁତ ଏନ୍ଜୟ କରିବ। ବଟ୍ ଏବେ ତ ସମୟ ଅଛି, ଟିକେ ପଢ଼ିଦିଅ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ମୋ କଥା ମାନିବ। Thank you.